ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସାଧୁ ଯୋହନଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 24ରୁ 26 ପର୍ଯ୍ୟନ୍ତ। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ଯଦି ଗହମ ବୀଜ ଜମିରେ ପଡ଼ି ନ ମରେ, ତେବେ ତାହା କେବଳ ଗୋଟିଏ ବୀଜ ହୋଇ ରହେ, କିନ୍ତୁ ଯଦି ତାହା ମରିଯାଏ, ତେବେ ତାହା ପ୍ରଚୁର ଫଳ ଧାରଣ କରେ। ଯିଏ ନିଜର ଜୀବନକୁ ପ୍ରେମ କରେ, ସେ ତାହା ହରାଇବ ଏବଂ ଯିଏ ଏହି ପୃଥିବୀରେ ନିଜ ଜୀବନକୁ ଘୃଣା କରେ, ସେ ତାହା ଅନନ୍ତ ଜୀବନ ପାଇଁ ରକ୍ଷା କରିବ। ଯିଏ ମୋର ସେବା କରେ, ସେ ମୋର ଅନୁସରଣ କରୁ ଏବଂ ମୁଁ ଯେଉଁଠାରେ ରହେ, ମୋର ସେବକ ମଧ୍ୟ ସେହି ସ୍ଥାନରେ ରହିବ। ଯିଏ ମୋର ସେବା କରେ, ପିତା ତାଙ୍କୁ ସମ୍ମାନିତ କରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏହି ପବିତ୍ର ସୁସମାଚାର ଦ୍ୱାରା ଆମେ ଜାଣିବାକୁ ପାଉଛୁ ବୀଜର କାହାଣୀ। ଏହି ଗଲା ସପ୍ତାହ ଗୁଡ଼ାକରେ ଆମେ ସୁନ୍ଦର ଭାବରେ ବୀଜର କାହାଣୀ ସବୁ ଶୁଣିଥିଲୁ, ବୀଜ ବୁଣାଣୀର ଉପମା ସବୁ। ସେଇ ବୁଣାଣୀ ବୀଜ ବୁଣିଲା ଏବଂ କେତେ ବୀଜ କଣ୍ଟା ତଳେ, କେତେ ବୀଜ ପଥର, କେତେ ବୀଜ ରାସ୍ତା କଦରେ, କେତେ ବୀଜ ଭଲ ଭୂଇଁରେ, ଏହିପରି ଆମେ ଦୃଷ୍ଟାନ୍ତ ଶୁଣିଅଛୁ। ଯେଉଁ ବୀଜ ଭଲ ଭୂମିରେ ପଡ଼ିଛି, ତାହା 30, 60, 100 ଗୁଣ ଏମିତି ଧାରଣ କରିଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସେହିପରି ଆଉ ଗୋଟିଏ ବୀଜର କାହାଣୀ କ'ଣ? ସେହି ବୀଜ ଯଦି ଭୂମିରେ ପଡ଼ି ନ ମରେ, ତାହେଲେ ତାହା ଗଜା ହେବ ନାହିଁ। ତାହା ପଡ଼ିଗଲା ପରେ ତାହା ମରିଯାଏ ଏବଂ ସେଠି ନୂଆ ଜୀବନ ବାହାରେ ଏବଂ ତାହା ଗଛପତ୍ର ଏବଂ ଫୁଲ ଫଳ ଧାରଣ କରେ। ଆଜି ଆମ୍ଭେମାନେ ଏହି ସୁସମାଚାର ଦ୍ୱାରା ଯୀଶୁଙ୍କର ଜୀବନ ଉପରେ ଆମେ ଧ୍ୟାନ ଦେବା ପାଇଁ ଈଶ୍ୱର ଆମ୍ଭମାନଙ୍କୁ ଆହ୍ୱାନ କରୁଛନ୍ତି। ଯୀଶୁ ଖ୍ରୀଷ୍ଟ ଆମ ପାପ ପାଇଁ ଏହି ଧରା ପୃଥିବୀକୁ ଆସିଲେ, ଆମ ପାପ ପାଇଁ ମୃତ୍ୟୁବରଣ କଲେ, କିନ୍ତୁ ପୁନରୁତ୍ଥିତ ହେଲେ, ନୂଆ ଜୀବନରେ ପୁନରୁତ୍ଥିତ ହେଲେ। ସେହିପରି ଆମ୍ଭମାନଙ୍କୁ କହନ୍ତି, ତେବେ ଆମେ ଯୀଶୁଙ୍କ ନାମରେ ଯଦି ମୃତ୍ୟୁବରଣ କରୁଅଛୁ, ତାହେଲେ ଆମେ ଅନନ୍ତ ଜୀବନ ପାଇବୁ ବୋଲି ଯୀଶୁ ଆଜି ଆମ୍ଭମାନଙ୍କୁ କଥା କୁହନ୍ତି। ଆଜି ଆମେ ଯେଉଁ ପର୍ବ ପାଳନ କରୁଅଛୁ, ସାଧୁ ଲରେନ୍ସଙ୍କ ପର୍ବ, ଏହି କଥା ହିଁ ଆମ୍ଭମାନଙ୍କୁ ସୂଚାଏ। ସାଧୁ ଲରେନ୍ସ ମଣ୍ଡଳୀ ପାଇଁ ଜୀବନ ଦେଇଯାଇଅଛନ୍ତି। ମଣ୍ଡଳୀ ପାଇଁ ସେ ଜୀବନକୁ ଜଳାଞ୍ଜଳି ଦେଇଅଛନ୍ତି, ସମର୍ପି ଦେଇଅଛନ୍ତି। ତାଙ୍କର ରକ୍ତରେ ମଣ୍ଡଳୀ ଆହୁରି ସୁନ୍ଦର ଭାବରେ, ଦୃଢ଼ ଭାବରେ, ବିଶେଷ ଭାବରେ ରୋମ ମଣ୍ଡଳୀ ପୁଣି ଥରେ ଉଠିଅଛି। ସାଧୁ ଲରେନ୍ସ ଆମ୍ଭମାନଙ୍କୁ ଏହି କଥା କୁହନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ମଣ୍ଡଳୀର ଲୋକମାନେ। ଆମେ ମଣ୍ଡଳୀକୁ ଯଦି ଉନ୍ନତି ପଥରେ ଆଗେଇବାକୁ ଚାହୁଁ, ମଣ୍ଡଳୀ ପାଇଁ ଜୀବନ ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେବା ନାହିଁ। ପ୍ରଭୁ ଯୀଶୁଙ୍କର ସମସ୍ତ ଶିଷ୍ୟମାନେ ମଣ୍ଡଳୀ ଗଠନରେ ଜୀବନ ଦେଇଅଛନ୍ତି। ସେମାନଙ୍କ ରକ୍ତରେ ମଣ୍ଡଳୀ ଗଠନ କରାହେଇଅଛି। ଯୀଶୁ ଯେମିତି କ୍ରୁଶ ଉପରେ ଓହଳି ରହି ରକ୍ତ ମଧ୍ୟ ଟୋପେ ରକ୍ତ ମଧ୍ୟ ଜଳାଞ୍ଜଳି ଦେଲେ ସେହି ମଣ୍ଡଳୀ ପାଇଁ, ସେହିପରି ସେବେଠାରୁ ଆରମ୍ଭ ହୋଇଅଛି ଏହି ମଣ୍ଡଳୀ ଏବଂ ଶିଷ୍ୟମାନଙ୍କ ରକ୍ତରେ ସେହି ମଣ୍ଡଳୀ ପୁଣି ଗଠିତ ହୋଇଅଛି ଏବଂ ଆଜି ପର୍ଯ୍ୟନ୍ତ ଏହି ମଣ୍ଡଳୀ ପାଇଁ ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଜୀବନ ଦେଉଅଛନ୍ତି। ଏବେ ତ ଆମେ ଶୁଣୁଛୁ, ମଣିପୁରରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଉଛନ୍ତି। ଏହି ପ୍ରକାର ଦୁଃଖ ଯନ୍ତ୍ରଣାରେ ସେମାନେ ଭାଗିଦାର ହୋଇ ଯୀଶୁଙ୍କ ନାମରେ ନିଜ ଜୀବନକୁ ସମର୍ପି ଦେଇଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ତେଣୁ ଆଜିର ସୁସମାଚାର ଆମ୍ଭମାନଙ୍କୁ ଏହି ପ୍ରକାର ଶିକ୍ଷା ଦିଏ, ଯିଏ ଯୀଶୁଙ୍କ ନାମରେ ଜୀବନକୁ ଜଳାଞ୍ଜଳି ଦିଏ, ଯୀଶୁ ତାଙ୍କୁ ପୁନରୁତ୍ଥିତ କରିବେ ଏବଂ ଅନନ୍ତ ଜୀବନ ଦେବେ। ଆଉ କୁହନ୍ତି, ସ୍ୱର୍ଗସ୍ଥ ପିତା ମଧ୍ୟ ସ୍ୱର୍ଗରେ ତାଙ୍କୁ ସମ୍ମାନିତ କରିବେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ମଣ୍ଡଳୀ ପାଇଁ ଜୀବନ ଦେବା, ବିଶ୍ୱାସକୁ ଦୃଢ଼ କରିବା, ଆମେ ଯୀଶୁଙ୍କ ନାମ ପାଇଁ ଆମ ଜୀବନକୁ ଜଳାଞ୍ଜଳି ଦେବା। ଆମ୍ଭମାନଙ୍କୁ ଈଶ୍ୱର ସ୍ୱର୍ଗରେ ସମ୍ମାନିତ କରିବେ। ସମସ୍ତଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।